ପିଏମ୍ ମୋଦି ସିଙ୍ଗାପୁର ବିମାନବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଉ ଏହାପରେ ପ୍ରବାସୀ ଭାରତୀୟଙ୍କୁ ସେ ଭେଟିଛନ୍ତି। ଆଜି ସିଙ୍ଗାପୁରରେ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ସେମିକଣ୍ଡକ୍ଟର, ନିବେଶ ଏବଂ ଦକ୍ଷତା ବିନିଯୋଗ ଉପରେ ରହିବ ଫୋକସ୍। ତେବେ ଆଜିର ବୈଠକ ପୂର୍ବରୁ ଗତକାଲି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱେଙ୍ଗଙ୍କ ସହିତ ରାତ୍ରି ଭୋଜନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ହୋଇଥିଲା। ଉଭୟ ଡିନର ଟେବୁଲ ଉପରେ ଅନେକ କଥା ଉପରେ ଆଲୋଚନା କରିଥିଲେ। ଏନେଇ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ମୋଦି ମଧ୍ୟ ତାକୁ ରିପୋଷ୍ଟ କରିଛନ୍ତି। ଭାରତରେ ଅନେକ ନିବେଶ କରିଛି ସିଙ୍ଗାପୁର। ଆଉ ସିଙ୍ଗାପୁର ଓ ଭାରତର ସମ୍ପର୍କ ମଧ୍ୟ ବେଶ୍ ପୁରୁଣା। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଆସିଛି। ଭାରତ ସିଙ୍ଗାପୁର ସମ୍ପର୍କକୁ ନୂଆ ଶିଖରରେ ପହଞ୍ଚାଇବା ପାଇଁ ଉଦ୍ୟମ ହେଉଛି। ଭାରତ ସିଙ୍ଗାପୁରରୁ ସେମି କଣ୍ଡକ୍ଟର ଆମଦାନୀ କରିଥାଏ। ବିଭିନ୍ନ ସ୍କିଲ୍ ଏବଂ ନିବେଶ ନେଇ ସିଙ୍ଗାପୁର ସହିତ ଭାରତର ସମ୍ପର୍କ ଯଥେଷ୍ଟ ପୁରୁଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ବ୍ରୁନେଇ ଗସ୍ତ, ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ବ୍ରୁନେଇ ଯିବା ଏବଂ ତାପରେ ମିତ୍ର ଦେଶ ସିଙ୍ଗାପୁରରେ ପହଞ୍ଚିବା। ଏବଂ ସିଙ୍ଗାପୁର ଓ ଭାରତର ସମ୍ପର୍କ ଆମେ ଦେଖୁଛେ ଅନେକ ପୁରୁଣା ଏବଂ ଅନେକ ବାଣିଜ୍ୟିକ ସମ୍ପର୍କ ରହିଛି, ସାଂସ୍କୃତିକ ସମ୍ପର୍କ ରହିଛି। ସେ ଦୃଷ୍ଟିକୋଣରୁ ଏ ସମ୍ପର୍କର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରଖେ। ଏବଂ ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରୁନେଇ ଯିବା ଏବଂ ସିଙ୍ଗାପୁର ଯିବା, ଯାହା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ପ୍ରତିଟି ଭାରତୀୟ ମଧ୍ୟ ଏ ଖବରର ଅଗ୍ରଗତି ସମ୍ପର୍କରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ବନ୍ୟା।